ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଯଦି ଦେଖିବା, 2019 ଲୋକସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ହୋଇଥିଲା ଏବଂ ଏହା ପରଠୁ କେହି ହେଲେ ବି ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ନାହାନ୍ତି କଂଗ୍ରେସର। ଆଉ ଏବେ ଯେତେବେଳେ ପୁଣି ଥରେ ଗାନ୍ଧୀ ପରିବାରରୁ ହିଁ କାହାକୁ କଂଗ୍ରେସର କମାଣ ଦିଆଯିବ ବୋଲି ଚିନ୍ତା କରାଯାଉଛି, ସେତେବେଳେ ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ 2024ର କଣ ଆକଳନ କରିପାରିବ କଂଗ୍ରେସ?
ନାଇଁ, ଦେଖନ୍ତୁ, କଂଗ୍ରେସ ଦଳର ସବୁଠୁ ବଡ ସଙ୍କଟ ହଉଛି ଏଇଟା, କଂଗ୍ରେସ ବିନା ଦେଶରେ ବିକଳ୍ପ ହେଇପାରିବନି। ନରେନ୍ଦ୍ର ମୋଦି ବା ବିଜେପି ବିରୁଦ୍ଧରେ ଦେଶରେ ଗୋଟେ ଜାତୀୟ ବିକଳ୍ପ କଂଗ୍ରେସକୁ ଛାଡି ହେଇପାରିବନି। କିନ୍ତୁ କଂଗ୍ରେସର ଦୁର୍ବଳତା ହଉଛି, କଂଗ୍ରେସ ଦଳ ଗାନ୍ଧୀ ପରିବାରକୁ ଛାଡି ହେଇପାରୁନି। ଏଇଟା ହଉଛି ସଙ୍କଟ। ଯେତେ ଯାହା ହେଲେ ମଧ୍ୟ, ଯେତେ ଆଲୋଚନା ହେଲେ, ଯେତେ ସମାଲୋଚନା ହେଲେ ମଧ୍ୟ, ଅଧିକାଂଶ କଂଗ୍ରେସ ଲୋକ ଏଥିରେ ଅତି ଅଭ୍ୟସ୍ତ ହେଇଗଲେଣି। ସେମାନେ ଗାନ୍ଧୀ ପରିବାର ଭିତରେ ଆଉ କାହାକୁ ଜଣକୁ ଜାତୀୟ ନେତା ଭାବରେ ଗ୍ରହଣ କରିବେ, ସେ ଅବସ୍ଥା ତାଙ୍କ ଭିତରେ ନାହିଁ। ଯୋଉଥିପାଇଁ ରାହୁଲ ନହେଲେ ପ୍ରିୟଙ୍କା ହୁଅନ୍ତୁ ବୋଲି କୁହାଯାଉଛି। କଥା ହଉଛି ଯେ ଭାରତବର୍ଷ ଲୋକ ସମସ୍ତେ ଚାହୁଁଛନ୍ତି ମଧ୍ୟ, କିନ୍ତୁ ଏଥିପାଇଁ ଗାନ୍ଧୀ ପରିବାରକୁ ସାକ୍ରିଫାଇସ୍ କରିବାକୁ ପଡିବ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଡିସାଇଡ କରିବା ଦରକାର ଯେ ଆମେ କଂଗ୍ରେସରେ ଅଛୁ, ସେମାନେ କଂଗ୍ରେସ ସଂସଦୀୟ ବୋର୍ଡରେ ରୁହନ୍ତୁ, କଂଗ୍ରେସ କର୍ଣ୍ଣଧାର ରୁହନ୍ତୁ, let them appoint another president. ଜଣେ ଆଉ ଜଣେ ପ୍ରେସିଡେଣ୍ଟ ଯାହାକୁ ସେ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିବେ। ସେ କଥା ସେ କରିପାରୁନାହାନ୍ତି। କଂଗ୍ରେସ ଲୋକ ବି ଚାହିଁବେନି ସେ କଥା। ଯଦି ଭୋଟ ହବ, ତାଙ୍କରି ପରିବାର କେହି ଜଣେ ଭୋଟରେ ଜିତିବ। ଏଇଟା ଅବସ୍ଥା। ତ ସେଇ ଅବସ୍ଥାରେ ଯଦି ପ୍ରିୟଙ୍କା ବି କରନ୍ତି, ରାହୁଲ ଗାନ୍ଧୀ କି ନ କରନ୍ତି, କିନ୍ତୁ ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି ଯେ ରାହୁଲ ଗାନ୍ଧୀ ଗୋଟାଏ କାଶ୍ମୀରଠୁ କନ୍ୟାକୁମାରୀ ପଦଯାତ୍ରା କରିବା ପାଇଁ ଯୋଉ ନିଷ୍ପତ୍ତି ନେଉଛନ୍ତି, ଏଇଟା ଗୋଟେ ଠିକ ନିଷ୍ପତ୍ତି। କାରଣ କଂଗ୍ରେସ ଦଳ ଜାତୀୟ ସ୍ତରରେ ଏଭଳି ଦଳ ଅଭିଯାନ କେବେ ଆରମ୍ଭ କରିନି। ଏବଂ ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ଦି ଥର କଂଗ୍ରେସ ଦଳ ତାଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରିଥିଲେ ମଧ୍ୟ ଲୋକଙ୍କ ଦ୍ୱାରା ପବ୍ଲିକ ଆକ୍ସେପ୍ଟେବିଲିଟିଟା ହଉନାହିଁ। ଏଇଥିପାଇଁ ଯେ ଅତୀତରେ ସେ କେବେ କୋଉଠି ଦାୟିତ୍ୱ ନେଇଥାନ୍ତି। ଯେମିତି ନରେନ୍ଦ୍ର ମୋଦି 12 ବର୍ଷ କାଳ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଲେ ଏବଂ ଦକ୍ଷତା ସହିତ ଚଳେଇଛନ୍ତି ବୋଲି କହିପାରିଲେ। ରାହୁଲ ଗାନ୍ଧୀ ଏପର୍ଯ୍ୟନ୍ତ କୌଣସି ଦାୟିତ୍ୱ ନେଇନାହାନ୍ତି। ଯଦି ରାହୁଲ ଗାନ୍ଧୀ ଏଇ ପଦଯାତ୍ରା କରନ୍ତି, ରାହୁଲ ଗାନ୍ଧୀ ଏଇଟା ଗୋଟେ ଯାତ୍ରା, ଗୋଟେ ଆକ୍ସେପ୍ଟେବିଲିଟି ଆସିବ। ଆପଣ ମନେ ରଖିଥିବେ, ଚନ୍ଦ୍ରଶେଖର ଯେତେବେଳେ ଭାରତ ଯାତ୍ରା କରିଥିଲେ, ତାପରେ ଚନ୍ଦ୍ରଶେଖର ଗୋଟେ ହେଇପାରିଲାନି, କେତେ ଲୋକ ହେଲେ, କିନ୍ତୁ ତାଙ୍କର ଗୋଟେ ପବ୍ଲିକ ଆକ୍ସେପ୍ଟେଡ ଥିଲା ଚନ୍ଦ୍ରଶେଖରଙ୍କର। ତ ସେଇଭଳି ଭାବରେ ଯଦି ଇଏ କରିପାରିବେ, କଂଗ୍ରେସ ଦଳ ଚାରିଆଡେ ଅଛି, ଭଲ କଥା। ଏବଂ ୱାର୍କିଂ କମିଟି ବିଷୟରେ, ଦଳର ସଂଗଠନ ପଦପଦବୀ ବିଷୟରେ ଯୋଉ ନେଇଛନ୍ତି ଯେ ଯୁବଗୋଷ୍ଠୀ କି 50% ଆସନ ଯୁବଗୋଷ୍ଠୀ ଦିଆଯିବ, ୱିକର ସେକ୍ସନକୁ ଦିଆଯିବ ଏବଂ କୌଣସି ଲୋକ କୌଣସି ପଦବୀରେ 5 ବର୍ଷରୁ ଅଧିକା ରହିପାରିବେ। ଗୋଟିଏ ଟର୍ମ 3 ବର୍ଷ ହେଲେ ମଧ୍ୟ କେହି 5 ବର୍ଷ ଅଧିକା ରହିପାରିବେନି। କୌଣସି ପରିବାରରୁ ଦ୍ୱିତୀୟ ବ୍ୟକ୍ତି ଟିକେଟ ଦିଆଯାଇ ପାରିବନି। ଦ୍ୱିତୀୟ ବ୍ୟକ୍ତି ଟିକେଟ ଦିଆଗଲେ ସିଏ 5 ବର୍ଷ ଦଳରେ କାମ କରିଥିବ ବୋଲି ଥିବା ଦରକାର। 5 ବର୍ଷ ନିଶ୍ଚୟ ଦଳରେ କାମ କରିଥିବ। ସୋ ଏଇଟା ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଆଉ କାର୍ଯ୍ୟକାରୀ ଯାହା ପ୍ରଶାନ୍ତ କିଶୋର କହିଥିଲେ ତାଙ୍କୁ ସେଇ ଢାଞ୍ଚାରେ କରୁଛନ୍ତି। କିନ୍ତୁ ଗୋଟିଏ କଥାରୁ କଂଗ୍ରେସ ଉଠି ପାରୁନି ଉପରକୁ, ତା ହଉଛି ନେତୃତ୍ୱ ପ୍ରଶ୍ନରେ।
ନେତୃତ୍ୱ ପ୍ରସଙ୍ଗ।
ନେତୃତ୍ୱରେ ଗାନ୍ଧୀ ପରିବାର ବାହାରକୁ ଯିବା ପାଇଁ କଂଗ୍ରେସ ପାଇଁ ବହୁତ କଷ୍ଟ ହଉଛି।
ଶ୍ରୀଯୁକ୍ତ ଦାସ, 2019 ନିର୍ବାଚନ ବି ରାହୁଲ ଗାନ୍ଧୀଙ୍କର ସଭାପତିତ୍ୱରେ ଦଳ ଲଢିଥିଲା, ସଫଳତା ମିଳିଲା ନାହିଁ। ତାପରେ ବି ଯେତିକି ମଧ୍ୟ ନିର୍ବାଚନ ଆମେ ଦେଖୁଛୁ, କଂଗ୍ରେସକୁ ସେତେଟା ସଫଳତା ମିଳୁନାହିଁ। ଏବଂ ସବୁଠୁ ବଡ଼ ଚେହେରା ବର୍ତ୍ତମାନ ସମୟରେ ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ ଚର୍ଚ୍ଚା ହେଉଛି, କାରଣ ଉତ୍ତରପ୍ରଦେଶ ନିର୍ବାଚନର ଫଳାଫଳ ବି ଆମେ ଦେଖିଲୁ, ଯେତେବେଳେ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଲୋକ ସେଠାରେ ଗ୍ରହଣ କଲେ ନାହିଁ ଏବଂ କଂଗ୍ରେସକୁ ମଧ୍ୟ ଉତ୍ତରପ୍ରଦେଶରେ ବି ସଫଳତା ମିଳିଲା।
ଏକ୍ଜାକ୍ଟଲି, ସେଇ କଥାଟାକୁ ଏମାନେ ଗ୍ରହଣ କରି, କିନ୍ତୁ କଂଗ୍ରେସର ଅସୁବିଧା ମୁଁ କହିପାରେ, କଂଗ୍ରେସର ଅସୁବିଧା କଣ ହଉଛି, ତାଙ୍କ ପରିବାର ବାହାରେ ଆଉ ଗୋଟେ ନେତୃତ୍ୱ ଦେଖିବା, ଜାତୀୟ ନେତୃତ୍ୱ, ସେଟା କଂଗ୍ରେସ ଦଳ କରିପାରୁନି, କରିପାରୁନାହିଁ। ଗୋଟେ ସାଂଗଠନିକ ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ହେଇପାରିବ। ଏବଂ କୌଣସି ଲୋକ ଯୋଉଟା ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି, କୌଣସି ଲୋକ କୌଣସି ପଦବୀରେ ଏତିକି ଦିନରୁ ଅଧିକା ରହିପାରିବ ନାହିଁ, ସଦାବେଳେ ସାଂଗଠନିକ ନିର୍ବାଚନ ହବ। ଏଇଟା ଯଦି ଗୋଟେ ଷ୍ଟ୍ରକ୍ଚରାଲ ଚେଞ୍ଜ କଂଗ୍ରେସ ଭିତରେ ଯୋଉଟା ଦରକାର, ସେଇଟା ଯଦି ଠିକ ଭାବରେ କରିବେ, ହୁଏତ ଦଳ ଭିତରେ ଆଉ ଜଣେ ଜାତୀୟ ନେତା, ଯେ ଗ୍ରହଣଯୋଗ୍ୟ ନେତା, ଏମାନେ ଏବେ ବି ଚାହିଁଲେ କରିପାରିବେ। ଏବେ ବି ଚାହିଁଲେ ସଚିନ ପାଇଲଟଙ୍କୁ ଜାତୀୟ ସଭାପତି ଭାବରେ ଯଦି ଚାହିଁବେ ତିନି ଜଣ ଯାକ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଯଦି ଚାହିଁବେ, ସଚିନ ପାଇଲଟ ମଧ୍ୟ ଆକ୍ସେପ୍ଟେବଲ ପ୍ରେସିଡେଣ୍ଟ ହେଇକି ଇମର୍ଜ କରିପାରିବ, ନ ହେଇପାରିବ ନୁହେଁ। କଥା ହଉଛି ସେଇ ମାନସିକତା ଦରକାର, ସେଇ ତ୍ୟାଗ ବି ଦରକାର। ଦଳ ଭିତରେ ସମସ୍ତେ କହିବେ ଆପଣ ହୁଅନ୍ତୁ, କାରଣ ଏମାନେ ଆ ବ୍ୟତୀତ, ଗାନ୍ଧୀ ପରିବାର ବ୍ୟତୀତ ଆଉ କୌଣସି ଲୋକ ଦେଖିଛନ୍ତି ଓଡ଼ିଶାରେ ଆପଣ ନେଲେ ବିଜୁ ପଟ୍ଟନାୟକ ଚାଲିଗଲା ପରେ ଆମେ ସମସ୍ତେ ଭାବିଲେ ଯେ ନାଇଁ, ତାଙ୍କ ପରିବାର ଲୋକ ନହେଲେ ହବନି। ଏଇ ଯୋଉ ମାନସିକତା, ଏଇଟା ଏଇଠି ସାରା ଭାରତ ବର୍ଷରେ ଅଛି ନା।
ଆଉ ସେଇଟା ମଧ୍ୟ କଂଗ୍ରେସ ଦଳକୁ ଏ ଯୋଉ 22 24 ବର୍ଷ ହେଲା, 22 ବର୍ଷରୁ ଉର୍ଦ୍ଧ୍ୱ ହେଲା, 24 ବର୍ଷ ହେଲା ଅଲମୋଷ୍ଟ କଂଗ୍ରେସ ଦଳର ନେତୃତ୍ୱ ତାଙ୍କ ହାତରେ ଅଛି। ଆଗରୁ ତ ଇନ୍ଦିରା ଗାନ୍ଧୀଙ୍କ ହାତରେ ଥିଲା, ରାଜୀବ ଗାନ୍ଧୀଙ୍କ ହାତରେ ଥିଲା। ସୋ ଗାନ୍ଧୀ ପରିବାରରୁ କଂଗ୍ରେସ ନେତୃତ୍ୱର ବାହାରକୁ ଯାଇ ଗୋଟେ ଜାତୀୟ ନେତା ଚୟନ କରିବ।
ନିହାତି ଭାବରେ ଗାନ୍ଧୀ ପରିବାର ବାହାରୁ ଯଦି କାହାକୁ ନେତୃତ୍ୱ ଦିଆଯାଏ, ହୁଏତ ଦଳରେ କିଛିଟା ସଫଳତା ଦଳ ପାଇପାରିବ। ଏବଂ ଯେହେତୁ ଦେଶରେ ମଧ୍ୟ ବିଜେପିର ପତିଆରା ଦିନକୁ ଦିନ ବଢୁଥିବାର ଆମେ ଦେଖୁଛୁ, ଅନେକ ରାଜ୍ୟରେ ମଧ୍ୟ ନିର୍ବାଚନରେ ବିଜେପିର ବିଜୟ ହେଉଛି, କିନ୍ତୁ କଂଗ୍ରେସର ସ୍ଥିତି ଦିନକୁ ଦିନ ଆହୁରି ଶୋଚନୀୟ ହେଉଛି। ତ କେଉଁଠି ନା କେଉଁଠି ନେତୃତ୍ୱ ପରିବର୍ତ୍ତନ ହେବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ସମସ୍ତ ସୂଚନା ପାଇଁ।